ଦୁନିଆଟା ବହୁତ ଖରାପ ନା? ସମସ୍ତେ ଭାବନ୍ତି ମୁଁ ସଜ ହଉଛି, ଲିପଷ୍ଟିକ୍ ଲଗାଉଛି ଆଉ ଏତେ ବଡ଼ ମହଲରେ ଘୁରି ଘୁରି ବୁଲୁଛି। ହେଲେ କେହି କେବେ ଭାବି ନାହାନ୍ତି ମତେ ବି କଷ୍ଟ ହୁଏ। ମୋର ବି ଇଚ୍ଛା ହୁଏ ମତେ ଜଣେ କିଏ ମା ବୋଲି ଡାକୁ। ହେଲେ ଛାଡ଼, ମୁଁ କାହାକୁ ଭାବିଛି କିଛି ବି କହିବିନି। ଆଜି ଆସନ୍ତୁ ସେ, ତାଙ୍କର ମୋର କଥାବାର୍ତ୍ତା।
ଚାନ୍ଦିନୀ, ଆପଣଙ୍କ ଭଳି ବହୁତ ଜଣ ଅଛନ୍ତି ଯେଉଁମାନେ ମିଡିଲ କ୍ଲାସରୁ ବିଲଙ୍ଗସ୍ କରୁଛନ୍ତି, କିଛି ଫ୍ୟାମିଲି ପ୍ରୋବ୍ଲେମ ହଉ, ଫାଇନାନ୍ସିଆଲ ଇସ୍ୟୁ ହଉ, କିଛି ବି ହଉ, ଟିକେ ପଛେଇ ଯାଆନ୍ତି। ଯଦିଓ ସେ ଏଇ ଅଭିନୟ ଦୁନିଆରେ ନିଜର କ୍ୟାରିୟର ବନେଇବାକୁ ଚାହିଁଥାନ୍ତି, ତଥାପି ଟିକେ ପଛେଇ ଯାଆନ୍ତି। ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ ସେମାନଙ୍କୁ ଫର୍ଷ୍ଟ ଟିପ୍ସ ଏଇଆ ଦେବି, ଯଦି ତମ ପାଖରେ ସତରେ ତମେ ଫିଲ୍ କରୁଛ କି ତମ ପାଖରେ କିଛି ବର୍ନ କ୍ୱାଲିଟି ଅଛି, ତାହେଲେ ଏଇ ଲାଇନକୁ ଆସ, ନହେଲେ ହାତ ଯୋଡ଼ିକି କହୁଛି ଆସନି। କାହିଁକି ନା ଆସିକି ଲୋକ ହସା ହେଇକି ଷ୍ଟେବଲ ନ ପାଏ, ତମକୁ ଜଣେ କିଏ ଫେଭର କରିକି ଗୋଟେ ଶୋ ଦେଇଦବ, ଫେଭର କରିକି ଦିଟା ଶୋ ଦେଇଦବ, ଚାରିଟା ଶୋ ଦେଇଦବ, ପାଞ୍ଚଟା ବେଳକୁ ତମକୁ ହିଁ କରିବାକୁ ପଡିବ। ଯଦି ତମର, ମୋ ବାପା ସବୁବେଳେ କହନ୍ତି, ତମ ମୁଣ୍ଡରେ ଥିବା ପାଠଟା କେହି ନେଇପାରିବେନି, କପି କରିଥିବାଟା କାଗଜଟା କିଏ ଛଡେଇକି ନେଇଯିବ, ପଇସା ତମର ଜଣେ ନେଇଯିବ, ତମ ମୁଣ୍ଡରେ ଥିବା ଜିନିଷ କେହି ନେଇପାରିବେନି। ସୋ that ତମ ପାଖରେ ଯଦି ସେଇ କାପାବିଲିଟି ଅଛି, ତମେ ଜାଣୁଛ ଯେ ତମ ପାଖରେ ଏଇ 100 ଜଣଙ୍କ ଭିଡ଼ ଭିତରେ, ଯେମିତି ମୁଁ ଭାବେ କି ମୋର ବାଘର ଲାଞ୍ଜୁଡ଼ ହବା ଦରକାର ନାହିଁ, ମୁଁ ବିଲେଇର ମୁଣ୍ଡ ହବା ପାଇଁ ବହୁତ ଖୁସି ପାଏ। ଯଦି ତମକୁ ଫିଲ୍ ହଉଛି କି ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତ ଆସ, ଦୟାପୂର୍ବକ ଆସନି, ପାଠ ପାଠ ପଢ, ଅଲଗା ଲାଇନ୍ ଦେଖ, ନହେଲେ ବାହାସାହା ହେଇ ଘରେ ରୁହ।
ବହୁତ ସୁନ୍ଦର। ଚାନ୍ଦିନୀ, ବହୁତ କଥା ହେଲେ, ଗୀତ ଶୁଣିଲେ, ମଜା ମଜା କଥା ମଧ୍ୟ ଶୁଣିଲେ, ଆଉ ଗୋଟେ ଡାଇଲଗ ଶୁଣିବା।
ମୋର ଗୋଟେ ଶୋ ଥିଲା ଅର୍ଦ୍ଧାଙ୍ଗିନୀ, ସେଇ ଅର୍ଦ୍ଧାଙ୍ଗିନୀର ଗୋଟେ ଡାଇଲଗ କହୁଛି। ମୋର ଅପା ମୋର ଛୁଆକୁ ନେଇଯାଇଛନ୍ତି, ମୋ ଛୁଆ ମତେ ମା ବୋଲି ଡାକୁନି, ତ ସେଇଟା ଗୋଟେ ଡାଇଲଗ। ଦୁନିଆଟା ବହୁତ ଖରାପ ନା? ସମସ୍ତେ ଭାବନ୍ତି ମୁଁ ସଜ ହଉଛି, ଲିପଷ୍ଟିକ୍ ଲଗାଉଛି ଆଉ ଏତେ ବଡ଼ ମହଲରେ ଘୁରି ଘୁରି ବୁଲୁଛି। ହେଲେ କେହି କେବେ ଭାବି ନାହାନ୍ତି ମତେ ବି କଷ୍ଟ ହୁଏ। ମୋର ବି ଇଚ୍ଛା ହୁଏ ମତେ ଜଣେ କିଏ ମା ବୋଲି ଡାକୁ। ହେଲେ ଛାଡ଼, ମୁଁ କାହାକୁ ଭାବିଛି କିଛି ବି କହିବିନି। ଆଜି ଆସନ୍ତୁ ସେ, ତାଙ୍କର ମୋର କଥାବାର୍ତ୍ତା। ଅପା ତମେ, ଆରେ ତମେ ତ ଖୁସି ହବା କଥା, କାହିଁକି ନା ତମେ ତ ସମସ୍ତଙ୍କ ସାମ୍ନାରେ ମତେ ବାଞ୍ଝ କହିବା ପାଇଁ 2 ମିନିଟ ବି ଭାବିଲନି। ଆଉ କେବେ ଭାବିଛ ଯଦି ସେଇ ଡାଇଲଗଟା ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ମାରିଥାନ୍ତି, ତମକୁ କେମିତି ଲାଗିଥାନ୍ତା? ଆରେ ମୁଁ ହସେ, ତା ମାନେ ନୁହେଁ ଯେ ମୁଁ ଜୋକର। ମୁଁ ସମସ୍ତଙ୍କ କଥା ବୁଝିପାରେ, ତା ମାନେ ନୁହେଁ ଯେ ମୁଁ ଠାକୁରାଣୀ। ମୁଁ ସବୁ ହସି ହସି ସହିଯାଏ। ଏଇଟା ବି ଜାଣିବା ଦରକାର, ମୁଁ ଗୋଟେ ମା, ଆଉ ଗୋଟେ ମା ତା ଛୁଆ ପାଇଁ କେତେ ତଳକୁ ଖସିଯାଏ, ହୁଏତ ସେଇଟା ତମେ କେବେ ଜାଣିପାରିବନି। କାହିଁକି ଜାଣିଛ? ତମେ କେବେ ମା ହେଇନ। ଯଦି ମା ହେଇଥାନ୍ତ, ଆଜି ଏତେ ଲୋକଙ୍କ ସାମ୍ନାରେ ମତେ କେବେ ବାଞ୍ଝ ବୋଲି କହିନଥାନ୍ତ। ଆଜି ଏ ଘରୁ ମୁଁ ଚୁପଚାପ ଚାଲି ଯାଉଛି, ପଦୁଟେ ହୋ ବୋଲି କହୁନି। କାହିଁକି ଜାଣିଛ? ମୋ ସ୍ୱାମୀ, ମୋ ଛୁଆ, ଏଇ ଘର କିଛି ବି ମୋର ନୁହେଁ। କିନ୍ତୁ ଗୋଟେ ଦିନ ମୁଁ ଆସିବି, ଏ ସବୁ କିଛି ତମଠାରୁ ସୁଧ ସହ ଛଡ଼େଇ ନେବି, ଆଉ ସେଇଦିନ ଜାଣିବ ମୁଁ କିଏ, ମା ଶବ୍ଦର ଅର୍ଥ କ'ଣ।
ବହୁତ ସୁନ୍ଦର। ଆଣ୍ଡ ଏବେ ଜଷ୍ଟ ମଜା କରୁଥିଲେ ଆଉ ତାପରେ ପାଥେଟିକକୁ ପଳେଇଲେ। ତ ମୁଁ ଯେମିତି ବି କହୁଥିଲି ଆପଣଙ୍କୁ, ସେ ଅନେକ ଥର ହସେଇଛନ୍ତି, ଅନେକ ଥର କନ୍ଦେଇଛନ୍ତି ଆଣ୍ଡ ଭର୍ସାଟାଇଲ ଆକ୍ଟ୍ରେସ୍। ବହୁତ ଖୁସି ଲାଗିଲା କି ଆପଣ ଏତେ ସୁନ୍ଦର ଭାବେ ଗୋଟେ ଡାଇଲଗ କହିଲେ ଏବଂ ବହୁତ ପୁରୁଣା ସିରିଏଲ।
ହଁ, ବହୁତ ହଁ, 4 ବର୍ଷ ତଳର।
ସେଇ ଡାଇଲଗଟାକୁ ବି ଆପଣ ମନେ ରଖି ଏତେ ସୁନ୍ଦର ଭାବେ ଆମକୁ କହିପାରିଲେ ତ।
ଏତିକି ପାଠ ପଢିଥାନ୍ତି, କଲେକ୍ଟର ହେଇଥାନ୍ତି।
ନିହାତି ଭାବରେ ଆପଣ ତ ଗଡ୍ ଗିଫ୍ଟେଡ୍, ଯୋଉଥିପାଇଁ ଆପଣ ଜନ୍ମ ହେଇଛନ୍ତି ସେଇଥିରେ ଆଜି ବହୁତ ବଢିଆ କରୁଛନ୍ତି। ତେବେ ଆଜି ଆମ ସହିତ ଆପଣଙ୍କ ଏତେ ବ୍ୟସ୍ତବହୁଳ ସମୟ ଭିତରୁ କିଛି ଦେଇଥିବାରୁ, ଅନେକ କଥା ଶୁଣେଇଥିବାରୁ, କଥା ହେଇଥିବାରୁ, ଅନେକ ଜିନିଷ ମଧ୍ୟ ଆଜି ମତେ ଶିଖିବାକୁ ମିଳିଲା। ଗୋଟେ ମଣିଷ ହବା କେମିତି, ଗୋଟେ ମଣିଷ ଅନ୍ୟ ମଣିଷ ପ୍ରତି କେମିତି ହବା ଦରକାର, ସବୁ କିଛି ମୁଁ ଆଜି ଆପଣଙ୍କ ଠାରୁ ଶିଖିଲି, ଗୀତ ଶୁଣିଲି। ତ ଅନେକ ଅନେକ ଧନ୍ୟବାଦ ଏବଂ ଆମ ଶୋକୁ ଆସିଥିବାରୁ, ଆମକୁ ଟାଇମ୍ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
Thank you so much and specific ଧନ୍ୟବାଦ ଦେବି ଆପଣଙ୍କ ପିପିଏଲ୍ ନ୍ୟୁଜ୍କୁ ଆଉ ମ୍ୟାଡାମକୁ ବି, କାହିଁକି ନା I M ସରି, ସମସ୍ତଙ୍କ ସାମ୍ନାରେ କହୁଛି, ବହୁତ ଟାଇମ୍ ମତେ ସେ କହିଛନ୍ତି କି ଅପା କରିବା, ଚାନି ଯିବା, ଇଏ ସେ। ମୁଁ ସରି, ମୁଁ ଟାଇମ୍ ସମସ୍ତଙ୍କ ସାମ୍ନାରେ ସରି କହୁଛି। ଆଉ ଗୋଟେ କଥା କହିବି ଯିବା ପୂର୍ବରୁ, ଲାଇଫଟା ଏମିତି ଗୋଟେ ଜିନିଷ, ଏଭ୍ରି ଫ୍ୟୁ ସେକେଣ୍ଡ ଆମକୁ ଚେଞ୍ଜ ହେବାକୁ ପଡ଼େ। ଚେଞ୍ଜ ହୁଅନ୍ତୁ, ସମୟକୁ ନେଇ ଚେଞ୍ଜ ହୁଅନ୍ତୁ, ଏତେ ଚେଞ୍ଜ ହୁଅନ୍ତୁନି ପଛରେ ଗିଲ୍ଟି ଫିଲ୍ ହବ, ମୁଁ ଏମିତି କାହିଁ ଚେଞ୍ଜ ହେଲି। ଆଉ ମୋ ଲାଇଫର ମୋଟୋ, ନିଜେ ହସ, ଅନ୍ୟକୁ ହସାଅ, ସମସ୍ତଙ୍କ ହସର କାରଣ ବନ। ହସିଲେ ଟ୍ୟାକ୍ସ ପଡ଼ୁନି, ଟିକେ ହସି ଦିଅନ୍ତୁ।
ନିହାତି ଭାବରେ।
ରହିଲି, ନମସ୍କାର।
ନମସ୍କାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ।
ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,